ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ସମସ୍ତ ଦୀକ୍ଷିତ ଅଦୀକ୍ଷିତ ମା, ଭାଇ, ଭଉଣୀ, ପିଲାମାନଙ୍କୁ ଶ୍ରଦ୍ଧା ହୃଦୟରୁ ଜୟ ଗୁରୁ। ତ ଆଜି ମୁଁ ମୋର ଗୋଟେ ଅନୁଭୂତି ସେୟାର କରିବି। ତ ସମସ୍ତଙ୍କ ଜୀବନରେ ବହୁତ ବହୁତ ଅନୁଭୂତି ଥାଏ। ତ ମୋର ତ ଗୋଟେ ଅନୁଭୂତି ଅଲରେଡ଼ି ଆପଣମାନେ ଶୁଣି ସାରିଛନ୍ତି। ତ ୟା ଭିତରେ ମୁଁ ଭାବୁଥିଲି କି ମୋର ଗୋଟେ ଅନୁଭୂତି ସେୟାର କରିବି। ତ ଆଜି ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ଏଠାରେ କହିବି, ଆଜି ମୁଁ ଯାହା ବି ପାଇଛି ଏବଂ ଯେଉଁ ସ୍ଥାନରେ ଅଛି, ସବୁ ସେଇ ପରମ ଦୟାଲଙ୍କ ଇଚ୍ଛାରେ ହେଇଛି। କାହିଁକି କହୁଛି, କାରଣ ମୁଁ ଯେତେବେଳେ ପ୍ରଥମରୁ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରେ, ସେତେବେଳେ ମୁଁ କ୍ଲାସ୍ 9ରେ ଥିଲି। ମୋର ଆଜି ବି ମନେ ପଡ଼େ, ମୁଁ କିଛି ଜାଣିନଥିଲି ଯେତେବେଳେ ଦୀକ୍ଷା ନେଲି। ମୋତେ ହଠାତ୍ ମୋର ବଡ଼ ବାପାଙ୍କ ଝିଅ ସିଏ ନେଉଥିଲେ, ମୋତେ କହିଲେ ବସି ପଡ଼। ମୁଁ ବସି ପଡ଼ିଲି, ମୋତେ ଦିଆହେଇଛି। ମୁଁ କିଛି ସେତେବେଳେ ଜାଣିନଥିଲି ଦୀକ୍ଷା କ'ଣ, ସେ ବିଷୟରେ କିଛି ଜ୍ଞାନ ନଥିଲା। ଯେତେବେଳେ ମୁଁ ଦୀକ୍ଷା ପାଇଥିଲି, ତାପରେ ମୁଁ ଘରକୁ ଯେତେବେଳେ ଯାଇଥିଲି, ସେତେବେଳେ ମୋତେ ମୋ ମା, ବଡ଼ ମା ସମସ୍ତେ କହିଥିଲେ, କ'ଣ ପାଇଁ ଦୀକ୍ଷା ନେଲୁ, ଏତେ ଛୋଟ ପିଲା, ତାର ରୀତି ନିୟମ ତୁ କରିପାରିବୁ କି ନାହିଁ? ମୁଁ ଜାଣିନି କ'ଣ ସେତେବେଳେ, କିନ୍ତୁ ମୋ ପାଟିରୁ ଗୋଟେ ଜିନିଷ, ହଁ ମୁଁ କରିପାରିବି, ମୁଁ କାହିଁକି କରିପାରିବି, ମୁଁ ନିଶ୍ଚିତ କରିପାରିବି। ସେ ଦମ୍ଭ ମୋ ଭିତରେ ଆସୁଥିଲା। କେତେବେଳେ ମୁଁ କିଛି ଜାଣିନଥିଲି, ମୋ ଭିତରେ କିଛି ଜ୍ଞାନ ନଥିଲା ଯେ ଠାକୁର କିଏ, ଦୀକ୍ଷା କାହିଁକି ନବା, କ'ଣ ପାଇଁ ନବା, କିଛି ଜ୍ଞାନ ନଥିଲା। କି ସେମିତି ପରିବାରରେ ବି କେହି ମାନେ ନଥିଲେ କି କେହି ନେଇଥିଲେ କି କୌଣସି ପ୍ରକାର। କିନ୍ତୁ ହଁ, ମୁଁ ପ୍ରାର୍ଥନା କରୁଥିଲି, ପ୍ରେୟାର କରେ କି ଆମ ସେତେବେଳେ ଯୋଉ ଗ୍ରାମରେ ଯେ ଜେଜେବାପା ହେବେ, ସିଏ ଦୀକ୍ଷିତ ଥିଲେ, ସେ ସ୍ୱସ୍ତିନୀ ଗ୍ରହଣ କରିଥିଲେ। ତାଙ୍କ ପରିବାର ସମସ୍ତେ ମିଶି ଯେତେବେଳେ ଜୟ ରାଧେ ରାଧେ କୀର୍ତ୍ତନ କରନ୍ତି, ସେତେବେଳେ ଆମେମାନେ ଛୋଟବେଳେ ଖେଳୁ, ଖେଳିଲା ବେଳେ ସେ ସମସ୍ତଙ୍କୁ ଡାକନ୍ତି ଏବଂ ସେ କୀର୍ତ୍ତନ ଶୁଣିଲା ବେଳେ କାହିଁକି ଆମେ ସମସ୍ତେ ଦୌଡ଼ି ଯାଉ, ବସିକି କୀର୍ତ୍ତନ କରୁ, ବହୁତ ଭଲ ଲାଗେ କୀର୍ତ୍ତନ। ତାପରେ ଏମିତି ଯେତେବେଳେ ଯୋଉଠି ସତ୍ସଙ୍ଗ ହୁଏ, କହିଦିଅନ୍ତି ଆସ ବୋଲିକି ପଳେଇ ଯାଉ, କିନ୍ତୁ ସେମିତି କିଛି ଏତେ ଧାରଣା ନଥିଲା। ଯାହା ବି ହଉ, ତ ସେତେବେଳେ କ୍ଲାସ୍ 9ରେ ଯେତେବେଳେ ନେଲି, ତାପରେ ଧୀରେ ଧୀରେ ମୋର ପାଠପଢ଼ା ଚାଲିଥାଏ। ଠାକୁରଙ୍କୁ ଧରି ମୋର ପ୍ରତି ମୁହୂର୍ତ୍ତରେ ମୁଁ ଇଷ୍ଟବୃତ୍ତି ଦେଉଥାଏ ଆଉ ଟାଇମରେ ଯେମିତି ପ୍ରାର୍ଥନା ଯେତିକି ସମୟରେ ଯାହା କରିବା ଉଚିତ ସେମିତି ପ୍ରାର୍ଥନା କରୁଥାଏ। କିନ୍ତୁ ସତ କଥା ହେଉଛି, ଏତେଟା ଯୋଉ ଜିନିଷଟା କ'ଣ ନଲେଜ ହେଲେ ଆପଣ ଯେମିତି ଗୋଟେ ଟାଇମଲି କରିବା, ଟାଇମରେ ପ୍ରେୟାର କରିବା, ଏସବୁ ଜିନିଷ ହେଇପାରୁନଥିଲା। କାରଣ ତାର ବି ଆଜି ମୁଁ କହୁଛି ଯେ ସେଇଟା ଥାଏ ଗୋଟେ ପରିବାରରେ ଯେତେବେଳେ ସମସ୍ତେ ନେଇଥାନ୍ତି, ଆପଣଙ୍କର ବାପା ମା ସମସ୍ତେ ବସନ୍ତି କିମ୍ବା ଆପଣ କୌଣସି ଯାଆନ୍ତି ସତ୍ସଙ୍ଗ ମାନଙ୍କୁ ଯାଆନ୍ତି, ସବୁବେଳେ ଶୁଣନ୍ତି, ସେସବୁ ଜିନିଷ ହୁଏ। ତ ସେଥିରେ ବ୍ୟତିକ୍ରମ ବି ନିଶ୍ଚିତ ହଉଥିଲା। କିନ୍ତୁ ଯାହା ବି ହେଲେ ଧରି ରଖିଥିଲି ଏତିକି, ମୁଁ ଠାକୁରଙ୍କୁ ଧରି ଚାଲିଥିଲି, ସବୁ ମୁହୂର୍ତ୍ତରେ ଠାକୁରଙ୍କୁ ଡାକୁଥିଲି। ତାପରେ ମୋର ଏମିତି ହେଲା, ମୁଁ 10thରେ ଫାର୍ଷ୍ଟ କ୍ଲାସ୍, ସେତେବେଳେ ମୋର ଭଲ ପରସେଣ୍ଟେଜ ବି ହେଇଥିଲା। ତ ଆମ ପରିବାରରେ ପ୍ରଥମ ଥର ପାଇଁ ମୁଁ ହିଁ ଯିଏ ଫାର୍ଷ୍ଟ କ୍ଲାସ୍ରେ ମାନେ ପାସ୍ କରିଥିଲି। ତ ବାପା ବହୁତ ଖୁସି ଥିଲେ, ମୋର ଆଜି ବି ମନେ ପଡ଼େ। ତ ଯେତେବେଳେ ହେଇଥିଲା, ତ ବାପା ମୋତେ ଗୋଟେ କଥା କହିଥିଲେ, ତୁ ଏବେ ସାଇନ୍ସ ପଢ଼ିବୁ। କାରଣ ସବୁ ବାପା ମାଆଙ୍କର ଇଚ୍ଛା ଥାଏ ପିଲାଟି ଯଦି ଭଲ ଫାର୍ଷ୍ଟ କ୍ଲାସ୍ ପାଇଲେ, ଯେତେବେଳେ ଆମ ସମୟର କଥା କହୁଛି, ଏବେ ତ ବହୁତ ମାତ୍ରାରେ ହେଲାଣି, ତଥାପି ବି ଅଛି ସେଇ, ଯଦି ଭଲ ପରସେଣ୍ଟ ହେଲା ତ ନିଶ୍ଚିତ ସେମାନେ ସାଇନ୍ସ ପଢ଼ିବେ। ତ ଏଇ ଯୋଉ ଧାରଣା ଥିଲା, ତ ବାପା ବି ସେମିତି କହିଲେ, ସାଇନ୍ସ ପଢ଼ିବୁ ଆଉ ମୋର ଇଚ୍ଛା ଅଛି ତୁ ଡକ୍ଟର ଲାଇନ୍ ଯିବା ପାଇଁ, ଏମିତି କହିଥିଲେ। କିନ୍ତୁ ତାପରେ ସେଠୁ ଆଡମିସନ ହେଲା, ସବୁ ପ୍ରକାର ଚାଲିଲା। ଯେତେବେଳେ ମୁଁ ଫାର୍ଷ୍ଟ କଲେଜ ଯାଇଥିଲି, ଆଜି ମୋର ମନେ ପଡ଼େ, ସେତେବେଳେ କେମିଷ୍ଟ୍ରି ଫିଜିକ୍ସ ପଢ଼ା ହୁଏ, ମୋ ମୁଣ୍ଡରେ କିଛି ପଶେ ନା, କାରଣ ମୁଁ ଓଡ଼ିଆ ମିଡ଼ିୟମରେ ଥିଲି। ଯେତେବେଳେ ଆସେ ହଠାତ୍ ଏଇଟା ଇଂଲିଶ ମିଡ଼ିୟମ, ତାପରେ ୟାର ଯୋଉ ସେତେବେଳେ ଥିଲା ଆମର ଯୋଉ ଯେମିତି ଆସିକି ଇଂଲିଶରେ ତାଙ୍କର କାଲକୁଲେଟ୍ ଦି ନମ୍ବର ମୋଲ୍ସ ମଲିକୁଲ, ଯୋଉଟାକି ଆମେ ଓଡ଼ିଆରେ ସାଧାରଣତଃ ପଢ଼ିଥାଉ। ହଠାତ୍ ମୋତେ ମୁଣ୍ଡରେ କିଛି ପଶୁନଥିଲା ଯେ ଏଗୁଡ଼ାକ କ'ଣ। ମୁଁ ଯେତେବେଳେ ଆସୁଥିଲି, ମାନେ ସେତେବେଳେ ମୁଁ ଭାବି ପାରୁନଥିଲି କି ମୁଁ ପାଠଟା ବୁଝିପାରୁନି ବୋଲି ମୋତେ ଦୁଃଖ ଯେତିକି ଲାଗୁନଥିଲା, ତାଠାରୁ ଅଧିକ ଦୁଃଖ ଲାଗୁଥିଲା ଯେ ମୋ ବାପାଙ୍କୁ କି ଉତ୍ତର ଦେବି। ବାପା ଯେ ମୋତେ କହିଛନ୍ତି ତୁ ପାଠ ପଢିବୁ, ତାଙ୍କର କିଛି ଗୋଟେ ଆଶା ଅଛି ଯେ ନିଶ୍ଚିନ୍ତ କିଛି ଗୋଟେ କରିବ। ଆଉ ମୋତେ କହିଥିଲେ ଯଦି ଫାର୍ଷ୍ଟ କ୍ଲାସ୍ ପାଉ ତାହେଲେ ନିଶ୍ଚିନ୍ତ କିଛି ନା କିଛି ତୋର ପଢିବୁ, ସେକେଣ୍ଡ କ୍ଲାସ୍ ପାଇଲେ ବି ଯିବୁ, କିନ୍ତୁ ଥାର୍ଡ କ୍ଲାସ୍ ପାଇଲେ ଆଉ ତୁ ନେକ୍ସଟ କ'ଣ ପଢିବୁ ଦେଖିବା, ଡିସାଇଡ୍ କରିବା। ତ ଏଇଟା ଗୋଟେ ମାଇଣ୍ଡରେ ପଶିଯାଏ। ସାଧାରଣତଃ ସମସ୍ତଙ୍କ ବାପା ମାଙ୍କର ଆଶା ଥାଏ। ତ ସେମିତି ସେ ମୋତେ କହିଥିଲେ। ତ ମୋର ସବୁବେଳେ ଦୁଃଖ ଲାଗୁଥିଲା, ମୁଁ ତ କିଛି ମୁଣ୍ଡରେ ପଶୁନି। ମୁଁ ଏପର୍ଯ୍ୟନ୍ତ ଏତେ ମାନେ ପାଠ ଭଲ ପଢି ଆସୁଥିଲି କି ମୋତେ ସବୁ ଭଲ ଲାଗୁଥିଲା, କିନ୍ତୁ ମୁଁ କିଛି ବୁଝିପାରୁନି, ମୁଁ କେମିତି ପରୀକ୍ଷା ଦେବି, କେମିତି ପାସ୍ କରିବି, ମୋ ବାପାଙ୍କର ସ୍ୱପ୍ନ କେମିତି ପୁରା କରିବି। ତ ଏମିତି ଭାବି ଭାବି ସବୁବେଳେ ମୁଁ ପ୍ରେୟାର କରୁଥାଏ, ପ୍ରଭୁ ମୋତେ କେମିତି ରାସ୍ତାକୁ ଆଣିଲ, ମୁଁ କ'ଣ କରିବି। ତାପରେ ଏମିତି ମାନେ ଟ୍ୟୁସନ ଆରମ୍ଭ ହେଲା। ଟ୍ୟୁସନ ତ ସମସ୍ତେ ସାଧାରଣତଃ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ଯାଆନ୍ତି। ତ ସେମିତି ଯେତେବେଳେ ଆରମ୍ଭ ହେଲା, ଫିଜିକ୍ସ ଗଲି। ସେଠୁ ଟ୍ୟୁସନ ଗଲା ପରେ ଯେତେବେଳେ ମୁଁ ବୁଝିଲି ଜିନିଷଟା ଆସ୍ତେ ଆସ୍ତେ, ମୋତେ ଲାଗିଲା କି ହଁ, କିଛି ପରିମାଣ ସମ୍ଭବ ହେଇପାରିବ, ମୋତେ ଭଲ ଲାଗିଲା। ତାପରେ ଏମିତି ଟ୍ୟୁସନ ମାନଙ୍କରେ ସେତେବେଳେ ସବୁ ପରୀକ୍ଷା ହଉଥିଲା, ତ ଯିଏ ପରୀକ୍ଷାରେ ଫାଷ୍ଟ ହୁଏ, ତ ସେତେବେଳେ ସେମାନଙ୍କୁ କିଛି ନା କିଛି ପ୍ରାଇଜ୍ ଦିଆଯାଏ। ମନ୍ଥଲି ପରୀକ୍ଷା ହୁଏ। ତ ଆଜି ମୋର ମନେ ପଡ଼େ, ସେତେବେଳେ ଥିଲା ଯୋଉ ଜେଟର ଫାଇଟର ଯୋଉ ପେନ୍ ସବୁ ସେତେବେଳେ ଦିଆଯାଉଥିଲା। ତାର ମୂଲ୍ୟ ଥିଲା 15-20 ରୁପିସ୍ ଥିଲା, କିନ୍ତୁ ସେ ବହୁତ ଯାହା ବି ମୂଲ୍ୟ ହଉନା କାହିଁକି, କିନ୍ତୁ ସମସ୍ତଙ୍କ ପିଲା ମଧ୍ୟରେ ଯେତେବେଳେ ଯିଏ ପାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆଉ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗେ। ମୋତେ ବି ଲାଗୁଥିଲା କି କାଶ ମୁଁ ବି ସେମିତି ଫାଷ୍ଟ ହୁଅନ୍ତି, କିନ୍ତୁ ମୋତେ ତ ପାଠ ମୁଣ୍ଡରେ ପଶୁନି, ମୁଁ କରିବି କ'ଣ? ତାପରେ ଏମିତି ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଧ୍ୟାନ କରେ। ତାପରେ ଏମିତି ଧୀରେ ଧୀରେ ମୋ ମନେ ଅଛି, ଯୋଉଟାକି ସିଲାବସରେ ନଥିଲା, ମାନେ ସିଲାବସଟା ଯୋଉଠୁ ଆରମ୍ଭ ହଉଥିଲା ଆମର ପଢାଟା, ସେଇଠୁ ପିଲାମାନେ ପଢନ୍ତି, ସେଇଠୁ ପଢାଉଥିଲା। କିନ୍ତୁ ତା ପୂର୍ବରୁ ମୁଁ କାହିଁକି ବହିଟା ନେଇକି ଏମିତି ମନେ ମନେ ଆସୁଥିଲା, ମୁଁ ପଢୁଥିଲି, କହିଲି ଯାହା ବି ପଢା ହଉଛି ସମସ୍ତେ ଲେଖିବେ ସେମ୍ ସମସ୍ତେ, କାଶ ଏଇ କୋଶ୍ଚେନଟା ପଢନ୍ତେ କି ମୋର କିଛି ଗୋଟେ ମାର୍କ ବି, ଯଦି ଗୋଟେ ହାଫ ମାର୍କ ବି ଅଧା ରହିଲା ନା, ତାହେଲେ ମୁଁ ବି ଫାଷ୍ଟ ଆସନ୍ତି। ମନରେ ସେମିତି ଆସେ ସବୁବେଳେ ଭାବେ, ଏଇ କୋଶ୍ଚେନଟା ପଢନ୍ତି କି, ଏଇ କୋଶ୍ଚେନଟା ପଢନ୍ତେ କି, ଏଇଟା ଗୋଟେ ମେ ବି କିଛି ଗୋଟେ ମିରାକଲ ହେଇପାରିଥାଏ, ଯୋଉଟା କି ସିଲାବସରେ ନାହିଁ, ଯୋଉଟା କି ସାର୍ କେବେ ପଢେଇ ନାହାନ୍ତି କି ଟ୍ୟୁସନରେ କେବେ ସେ ସାର୍ ସେ ମାନେ ପଏଣ୍ଟଟା କ'ଣ ସେ କଥା କହିନାହାନ୍ତି। କିନ୍ତୁ ମୁଁ ତାକୁ ମୂଳରୁ ବହିଟା ଯେତେବେଳେ ପ୍ରଥମ ପଢେ, ମୁଁ ତା ମୂଳରୁ ମାନେ ପଢି ପଢିକା ଯାଏ। ତ କାହିଁକି କେତେବେଳେ ମୁଁ ଜାଣିନି, ଏଇ କୋଶ୍ଚିନ୍ଟା ପଢନ୍ତେ କି, ଏଇ କୋଶ୍ଚିନ୍ଟା ପ୍ରଭୁ ପଢନ୍ତେ କି, ମୁଁ ମୋର ବହୁତ ଇଚ୍ଛା ହଉଛି ମୁଁ ଫାଷ୍ଟ ହବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ। ମୁଁ ସେମିତି କାହିଁ ଠାକୁରଙ୍କୁ ମୋର ସେତେବେଳେ ପିଲାବେଳରେ ଯାହା ବି ବୁଦ୍ଧି ଥାଏ, ମୁଁ ଯେତେବେଳେ ଡାକୁଥାଏ। ତାପରେ ଏମିତି ବିଶ୍ୱାସ କରିବେନି, ଯେତେବେଳେ କୋଶ୍ଚିନ୍ ପାଇଲି, ପ୍ରଥମରେ ସେଇ କୋଶ୍ଚିନ୍ଟା ଥିଲା ଯୋଉଟା କି ମୁଁ ଭାବୁଥିଲି ଏଇଟା ପଢନ୍ତେ କି, ଯୋଉଟା କି କେହି ଜାଣିନଥିବେ, କାରଣ ଏଇଟା ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ ହୁଏ। ତ ସେଇଟା ଯେତେବେଳେ ହେଲା, ମୁଁ ବିଲିଭ କରିପାରିଲିନି ଯେ ସତରେ ଏଇଟା ଯୋଉଟା କି ସାର୍ କେବେ ପଢେଇ ନାହାନ୍ତି, କେବେ ଆଲୋଚନା କରିନାହାନ୍ତି, ନା କୋଉ ଛୁଆ ସେଟାକୁ ଖେଳେଇ ବି ନାହାନ୍ତି। କାରଣ ସେଟା ପ୍ରଥମେ ଯେତେବେଳେ ମାନେ ଆସେ, ସେଟା କୌଣସି ସବଜେକ୍ଟରେ ବି ଆସୁନି, ତ ଏଇଟା କେମିତି ହେଇପାରିବ? ତାପରେ ମାନେ ମୁଁ ସେଠି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କଣ ସତରେ ତୁମେ ଅଛ? ମୁଁ ତମକୁ ଡାକିଥିଲି, ଏଇଟା କଣ ଏଇଟା ପାଇଁ ମେ ବି ହେଇପାରେ। କାରଣ ମୋର ସେତେବେଳେ ଯୋଉ ବିଶ୍ୱାସ, ସମସ୍ତଙ୍କୁ ଲାଗେ ମାନେ ଗୋଟେ ଏଇ ଯୋଉ ଅନୁଭୂତି ଆମେ କହୁଛନ୍ତି, ଏଇଟା ତ ନିଶ୍ଚିନ୍ତ ଅନୁଭୂତି, ବିଶ୍ୱାସ, ତା ଭିତରେ ଗୋଟେ ଫ୍ୟାକ୍ଟ ଥାଏ। ଫ୍ୟାକ୍ଟଟା କଣ ମୁଁ ଜାଣିନି, କିନ୍ତୁ ମୁଁ ଫ୍ୟାକ୍ଟ ଉପରକୁ ଯିବିନି, ମୁଁ ମୋ ବିଶ୍ୱାସ କଥା କହିବି ଏଠି। ମତେ ବହୁତ ବିଶ୍ୱାସ ସେତେବେଳେ, ବିଶ୍ୱାସ କରିବେନି, ଯେତେବେଳେ ରେଜଲ୍ଟ ବାହାରିଲା, ସେ ଗୋଟିଏ କ୍ୱେଶ୍ଚନ ପାଇଁ ମୁଁ ଫାଷ୍ଟ ଆସିଥିଲି। ଆଉ ସେବେଠାରୁ ଯେତେ ପରୀକ୍ଷା ହେଇଛି, ମୁଁ ସବୁଥିରେ ଫାଷ୍ଟ ଆସିଛି। ତାପରେ ମତେ ମାନେ ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ବର୍ଷା ଝଡି କେବେ ମାନେ ରାତି ଦିନ ସବୁବେଳେ ମୋର ଯେମିତି ପାଠଟା ଯେମିତି ମାନେ ଯୋଉ ଆସିଲେ ସାଙ୍ଗମାନଙ୍କୁ ଆରେ ସେମ୍ ତ ପଢା ହଉଛି, କୁହା ହଉଛି, କେମିତି ତୁ ସେ ହାଫ ମାର୍କରେ ବି ଅଧିକ ରଖିଦଉଛୁ, କଣଟା ତୁ କରୁଛୁ ଯେ ଅଧିକ ରଖୁଛୁ, ମୁଁ ଜାଣିନି। ମୋର ବହୁତ ମାନେ ଭଲ ହଉଥିଲା ଯେତେବେଳେ ଫାଷ୍ଟ ଆସୁଥିଲି। ତାପରେ ଧୀରେ ଧୀରେ ଏମିତି ଚାଲିଲା, ତ ପାସ୍ କରି ଚାଲିଲି। କିନ୍ତୁ ମୁଁ ସେତେବେଳେ ବହୁତ ସତ୍ସଙ୍ଗ, ଯୋଉଠି ଶୁଣେ ସତ୍ସଙ୍ଗ ମୁଁ ଯାଏ, କାରଣ ମୁଁ ସେ ବିଶ୍ୱାସଟା ମୋ ଠାକୁରଙ୍କ ପ୍ରତି ଯେତେ ଆସିଲା, ତାପରେ ମୁଁ ଏମିତି ଚାଲିଲି। ତାପରେ ଧୀରେ ଧୀରେ ମୋର ପାଠ ପଢାରେ ମୁଁ ଅଗ୍ରଗତି କଲି, ଯାହା ଈଶ୍ୱରଙ୍କ ଇଚ୍ଛା ଅନୁସାରେ। ତାପରେ ମୋର ବିଏସସି, ଏମଏସସି, ତ ପିଜି କଲା, ପିଜି କଲି ମ୍ୟାଥରେ। ତାପରେ ଏମିତି ଚାଲିଲା। ଚାଲିଲା ପରେ ସବୁବେଳେ ଈଶ୍ୱରଙ୍କ ଇଚ୍ଛାରେ ଆଜି ପର୍ଯ୍ୟନ୍ତ ସବୁବେଳେ ଯେମିତି ଲାଗେ ପ୍ରଭୁଙ୍କ ଇଚ୍ଛା ତ ଇଚ୍ଛା, କିନ୍ତୁ ତା ଭିତରେ ମୋର ବି କିଛି ଇଚ୍ଛା ଥାଏ କି ମୁଁ ଏମିତି ଜବ୍ କରେ, ସେମିତି ଜବ୍ କରେ। ଯେମିତି ମୁଁ ଚାହିଁଛି, ଠାକୁର ମତେ ସେମିତି ସେମିତି ଜବ୍ ଆଣିଛନ୍ତି। ତ ପ୍ରଥମେ ମୋର ଗୋଟେ ଭାବୁଥିଲି କି ଏମିତି କମ୍ପ୍ୟୁଟର ସିଏ ସେତେବେଳେ ତ କିଛି ଜଣା ନଥିଲା ଏତେ, କ୍ୟାରିୟର ମାନେ କୋଉଥିରେ ଗଢା ହବ, କଣ କରାଯିବ, ସେମିତି କିଛି ଏତେ ଭାବି ପାରୁନଥିଲି। ଯାହା ହଉ, ପ୍ରଥମ ମୁଁ ଜବ୍ ପାଇଥିଲି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ, କଣ୍ଟ୍ରାକ୍ଟ ଥିଲା, ସେ ବି ଈଶ୍ୱରଙ୍କ ଇଚ୍ଛାରେ ଥିଲା। ତାପରେ ସେଠୁ ମୁଁ ତାପରେ ଭାବୁଥିଲି କି ସବୁବେଳେ ଇଚ୍ଛା ଥାଏ ଯେ ବାପା ମା, ଆଜି ମୋ ବାପା ମା ଯଦି ଏଇ ଭିଡ଼ିଓଟି ଦେଖିବେ, ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କୁ ଭଲ ଲାଗିବ ମୁଁ ଭାବୁଛି, କାରଣ ଏକଥା ମୁଁ କାହା ଆଗରେ କହିନି। ଏକଥା କହୁଛି, ସବୁବେଳେ ମୋର ଇଚ୍ଛା ଥାଏ ମୁଁ କିଛି ବି କରିକି ମୋ ବାପା ମାଙ୍କର ନାଁ ରଖିବି, ବାପାଙ୍କୁ ଖୁସି ଦେବି। ସବୁବେଳେ ମାନେ ବାପା ମାଙ୍କ ପ୍ରତି କିଛି କରିବାର ଇଚ୍ଛା ଥାଏ, ଯୋଉ ଜୁନୁନ ଥାଏ, ସେଇ ଭିତରେ ମୋ ଭିତରେ ଆସୁଥିଲା। ମୁଁ ଭାବୁଥିଲି ମୁଁ କିଛି ବି କରିଦେବି, କିଛି ବି କରିବି, କିନ୍ତୁ ତାଙ୍କୁ ମୁଁ ସବୁବେଳେ ଖୁସି ଦେବି, ତାଙ୍କୁ ଖୁସିରେ ରଖିବି। ଏଇ ଜିନିଷଟା ମୋ ଭିତରେ ଆସୁଥିଲା। ମୁଁ ମୋ ନିଜ ପାଇଁ ଭାବୁନଥିଲି ଯେ ମୁଁ ଗୋଟେ କଣ ହେଇଗଲେ ମତେ ଗୋଟେ କେମିତି ଲାଗିବ, ସେଇଟା ନାହିଁ। ସବୁବେଳେ ମୁଁ ତାଙ୍କ ମୁହଁରେ ହସ ଦେଖିବା ପାଇଁ ଚାହୁଁଥିଲି, ଯୋଉଟା କି ମୁଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସାଧାରଣତଃ ଲୋକ ପାଇଲେ ମାନେ ଗଭର୍ଣ୍ଣମେଣ୍ଟରେ ଇଭେନ୍ ଅଣ୍ଡରଟେକିଂ ହଉ କିମ୍ବା କଣ୍ଟ୍ରାକ୍ଟ ହଉ, ଛାଡ଼ିବା ପାଇଁ ଚାହିଁବେନି। କିନ୍ତୁ ମୁଁ ସେତେବେଳେ, କାରଣ ସେତେବେଳେ ବହୁତ ସାଲେରୀ କମ୍ ଥିଲା, କଣ୍ଟ୍ରାକ୍ଟ ଥିଲା, ମୁଁ ଭାବୁଥିଲି ମୁଁ କେତେ ଦିନ ରହିଲେ ମୋର ଏଠି କ'ଣ ଭବିଷ୍ୟତ ମୁଁ ଜାଣିପାରୁନଥିଲି। ତାପରେ ମୁଁ ଏମିତି ଇଣ୍ଟରଭ୍ୟୁ ଦେଲି, ଭାବୁଥିଲି ମୋର ଗୋଟେ ଭଲ କର୍ପୋରେଟରେ ମୁଁ ଜବ୍ ଆରମ୍ଭ କରେ। ତ କର୍ପୋରେଟ ସେକ୍ଟର ହେଲା, ସିଏ ବି ଫାଷ୍ଟ ମୋର ୱିପ୍ରୋରେ ହେଲା, ସିଏ ବି ସମ୍ପୂର୍ଣ୍ଣ, କାରଣ ମୁଁ ଜାଣିନଥିଲି ମୋର କେମିତି, କିନ୍ତୁ ଭଗବାନ କହନ୍ତି ପ୍ରଭୁ ମୋର ଗୋଟେ ଏମିତି ଜବ୍ ହଉ ଯୋଉଥିରେ କି ମୁଁ ସେତେବେଳେ ସାଲେରୀ ବି ଅଧିକ ଥିଲା ତା ଭିତରେ, ତ ସେଥିପାଇଁ ମୁଁ ତାକୁ ଚୁଜ୍ କରିଥିଲି। ତାପରେ ମୁଁ କାଲକାଟା ଗଲି, କାଲକାଟା ୱିପ୍ରୋରେ ଜଏନ୍ କଲି। ସେଠି ଗଲା ପରେ ବହୁତ ସଂଘର୍ଷ ତା ମାନେ ଭିତରେ ମୁଁ କହିଲେ ଯଦି ସେ କଥାଟି ଆଜି ମୁଁ କହିବାକୁ ଚାହୁଁଛି, ଯଦି ସେବେ କହିଥାନ୍ତି, ସାଧାରଣତଃ ମୋ ବାପା ମା କହିଥାନ୍ତେ ତୁ ପଳେଇ ଆସ, ପଳେଇ ଆସ, ଏତେ ଦୁଃଖ କଷ୍ଟ କରିବା ଦରକାର ନାହିଁ, ତୁ ପଳେଇ ଆସ ଘରକୁ। କିନ୍ତୁ ମୁଁ ଜଣେଇଲିନି ଏଇଥିପାଇଁ ଯେ ମୁଁ ଯଦି ଜାଣିବେ ସେମାନେ, କାରଣ କୋଉ ବାପା ମା ଚାହିଁବେନି ତାଙ୍କ ଛୁଆମାନେ ଏତେ କଷ୍ଟରେ ରହିକି ଜବ୍ କରନ୍ତୁ। ଗୋଟେ ଝିଅ ଛୁଆ ସାଧାରଣତଃ ମୋର ଯୋଉ ଥିଲା ୱିପ୍ରୋରେ ଜବ୍ଟା ଥିଲା, ୱାର୍ଲଡ ୱାଇଡ୍ ଟେକ୍ନିକାଲ ସପୋର୍ଟରେ ଥିଲା। ତ ୱାର୍ଲଡ ୱାଇଡ୍ ମାନେ ସବୁ କଣ୍ଟ୍ରିର ଟାଇମିଂ ଅନୁସାରେ ଆମର ସିଫ୍ଟ ଟାଇମିଂ ଥିଲା। ସେଇଟା ଇଣ୍ଡିଆନ୍ ସିଫ୍ଟ ଟାଇମିଂ ଥିଲା। ଆପଣଙ୍କର ରାତିରେ ରାତି 12ଟା, 1, 2ଟା, 3ଟା, 4ଟା, ମର୍ଣ୍ଣିଂ 5ଟା, 6ଟା, ମାନେ ପୁରା ଟୋଟାଲ ଏଣ୍ଟାୟାର ଆପଣଙ୍କର 24 ଆୱାର୍ସରେ କେବେ ବି ସିଫ୍ଟ ଆପଣଙ୍କର ପଡ଼ିପାରିବ। ତ ସେମିତି କାଲକାଟାରେ ଯେଉଁମାନେ ଯାଇଥିବେ ଜାଣିଥିବେ, ବହୁତ ଖାଲ ଜାଗା, ସେଠି ବର୍ଷା ହେଲେ ବହୁତ ପାଣି ଜମିଯାଏ। ଏତେ ପାଣି ଜମିଯାଏ ଯେ ସେଠି ଗାଡ଼ି ଯାଏନି କି ମାନେ ଚାଲିକି ଆସିବା ବି କଷ୍ଟ ହୁଏ। ତ ସେମିତି ଗୋଟେ ଜାଗା ମୁଁ ରହୁଥିଲି ଯୋଉଠି ବେହେଲା, ସେଠୁ ସାଧାରଣତଃ ମୋର ସଲ୍ଟ ଲେକ୍ ଯୋଉ ସେକ୍ଟର 5 ଥିଲା ଅଫିସ ୱିପ୍ରୋର, ବହୁତ ବହୁତ ଡିଷ୍ଟାନ୍ସ ଥିଲା। ତ ସେମାନଙ୍କର ବହୁତ ସିକ୍ୟୁରିଟି ଥାଏ, ଆସନ୍ତି ନେବା ପାଇଁ। ଯେହେତୁ ମାନେ ଝିଅ ପିଲାମାନେ, ଲେଡିଜ ମାନେ ଥାଆନ୍ତି, ଫିମେଲ ବହୁତ କାମ କରନ୍ତି, ତ ସେମାନଙ୍କର ବହୁତ ସିକ୍ୟୁରିଟି ଟାଇଟ୍ ଥାଏ। ତ ସିକ୍ୟୁରିଟି ଆସନ୍ତି ନେବା ପାଇଁକା। ଏବେ ରାତିରେ ମୋର ଗୋଟେ ରାତିରେ ଡ୍ୟୁଟି ପଡ଼େ, 2ଟା ରାତିରେ ପଡ଼େ। ଆପଣମାନେ ଭାବିବେନି, ବର୍ଷା ହେଇଥିବ, ସେଠି ପାଣି ଥିବ ବୋଧେ, ମାନେ ମୁଁ ଯଦି ଛିଡ଼ା ହେବି ମୋର ଜଙ୍ଘ ପର୍ଯ୍ୟନ୍ତ ପାଣି ଥିବ, ଯୋଉଟାକି ରାତି ଗୋଟେ ମୁହୂର୍ତ୍ତରେ ଭାବି ପାରୁନଥିବେ। ସେଇଠୁ ଗୋଟେ ମିନିମମ୍ ଅଧ କିଲୋମିଟର ଚାଲିକି ଗଲେ ସେଠି ଆପଣ ଗାଡ଼ି ପାଇବେ, ଯୋଉଟାକି ଅଫିସର ଗାଡ଼ି ଆସିଥିବ ଆଉ ସେଠି ସିକ୍ୟୁରିଟି ମାନେ ଆସିପାରିବେ। ତା ଭିତରେ ଆସିପାରୁନଥିଲେ, ବର୍ଷା ହେଲେ ଆସି ହୁଏ ନା, ସେମାନେ ଥାଇକି ଫୋନ କରନ୍ତି। ଯିବା ପାଇଁ ପଡ଼ିବ। ସେତେବେଳେ ବ୍ୟାଗରେ ଦୁଇ ଖଣ୍ଡି ଡ୍ରେସ୍ ଥିବ, କାରଣ ଯାହା ହେଲେ ଗଲେ ଗୋଟେ ଡ୍ରେସ୍ ଭିଜିଯିବ ନିଶ୍ଚିନ୍ତ ଏତେ ପାଣି ଭିତରେ। ଏତେ ରାତିରେ ବାହାରିକି ଏକା ଗୋଟେ ଝିଅ ମିନିମମ୍ ହାଫ କିଲୋମିଟର ପାଣି ଭିତରେ, ତା ଭିତରେ କିଏ ଅଛି କ'ଣ ଅଛି, ସେ ଡର ଭୟ ମୁଁ ଜାଣେ ନା। ସେତେବେଳେ ଖାଲି ସବୁବେଳେ ଉପରକୁ ଦେଖୁଥାଏ, ସବୁବେଳେ ଠାକୁରଙ୍କୁ ଡାକୁଥାଏ କି ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଠାକୁରଙ୍କୁ ଡାକିକି ସେମିତି ମାନେ ଚାଲିଥାଏ, ଚାଲି ଚାଲି ଯାଏ, ପହଞ୍ଚେ ଆଉ ଗାଡ଼ିରେ ବସେ, ଯାଏ ଅଫିସ ଯାଏ, ଅଫିସରେ ଯାଇ ଡ୍ରେସ୍ ଚେଞ୍ଜ କରି ଯାଏ। ତ ଏମିତି ଥରେ ନୁହେଁ, ଅନେକ ଥର ଏମିତି ଆସିଛି ଯୋଉ ମୁହୂର୍ତ୍ତରେ କି ଭାବେ ସବୁବେଳେ ଠାକୁର ମୋ ପାଖରେ ଅଛନ୍ତି। ଏ କଥା ମୁଁ କାହା ଆଗରେ ବି କେବେ କହିନି, କାରଣ କହିଲେ ଗୋଟେ ସଂଘର୍ଷ ମୁହୂର୍ତ୍ତରେ ଯଦି ସେଇ କଥା ଗୁଡ଼ା କୁହାଯିବ, ତାହେଲେ ସାଧାରଣତଃ ଅତି ନିଜର ଲୋକମାନେ ସେମାନେ ମନ ଦୁଃଖ କରିବେ। ମୁଁ କେବେ କୁହେନି। ତ ଏମିତି ସଂଘର୍ଷ ଚାଲିଲା। ଚାଲିଲା ପରେ ଭିତରେ ତାପରେ ଜବ୍ ସେଠୁ ପରେ ମୋର ବାଙ୍ଗାଲୋରରେ ଗଲି, ବାଙ୍ଗାଲୋରରେ ରହିଲି। ତ ଏମିତି କର୍ପୋରେଟ୍ ଲାଇଫ୍ ମୋର ଚାଲିଲା। ତ ଆଜି ମୁଁ ଯାହା ବି ଯୋଉ ସ୍ଥାନରେ ଅଛି, ଯୋଉ ଚାକିରି କରିଛି, ଯାହା ବି କରିଛି, ତ ସେଇ ଈଶ୍ୱରଙ୍କ କୃପାରୁ କରିଛି। ତେଣୁ ଇଏ ମୋର ବହୁତ ଅନୁଭୂତି ଯେ ଠାକୁରଙ୍କ କୃପାରୁ ଆଜି ବି ସଂଘର୍ଷ ଚାଲେ। ଅଫିସରେ ବି କୌଣସି ପ୍ରକାର ବହୁତ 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 ସିଚୁଏସନ୍ ଆସେ, ଯୋଉଠିକି ଆପଣଙ୍କୁ ଡିସିସନ ନେବାକୁ ପଡ଼େ, କିଛି କିଛି ଜିନିଷ ଥାଏ। ତ ସେଠି ସେ ମୁଁ ଠାକୁରଙ୍କ କଥା ହିଁ ସବୁବେଳେ ମନେ ପକାଏ। ଠାକୁର କହିଛନ୍ତି ସବୁ ଠାକୁରଙ୍କ ଉପରେ ଛାଡ଼ିଦିଅ, ଯୋଉ ସିଚୁଏସନ ଆସୁଛି ସାଇଲେଣ୍ଟ ରୁହ ଆଉ ସବୁବେଳେ ପ୍ରେୟର କର କି ପ୍ରଭୁ ତୁମର ଯାହା ଇଚ୍ଛା ତାହା ହିଁ ହଉ। ମୁଁ ସବୁବେଳେ ସେଇଆ କହେ, ହେ ପ୍ରଭୁ ସବୁ ତୁମର ଇଚ୍ଛା, ତୁମର ଇଚ୍ଛା ଯାହା ତାହା ହିଁ ହଉ। ଆଉ ଯେତେବେଳେ ମୁଁ ଦେଖେ ତାଙ୍କ ଇଚ୍ଛାରେ କିଛି ଯୋଉ ସଲ୍ୟୁସନ ହଉଛି ଯୋଉ ପ୍ରୋବ୍ଲେମର, ତା ବହୁତ ଭଲ ହେଇଛି ଆଉ ନିଶ୍ଚିତ ଭଲ ହବ, କାରଣ ତାଙ୍କ ଇଚ୍ଛାରେ ସେଇ ବିଶ୍ୱାସ ଯୋଉ ଥାଏ ଠାକୁରଙ୍କ ଉପରେ, ଆମକୁ ସବୁବେଳେ ସବୁ ସମୟରେ ବିପଦ ଆପଦରୁ ରକ୍ଷା କରେ। ଏବଂ ଠାକୁରଙ୍କୁ ଧରି ଚାଲିଥିଲେ ଆପଣଙ୍କର ଯୋଉ କୁହନ୍ତି ଆମର କଣ କୁହନ୍ତି, ଯେତେବେଳେ ପ୍ୟାନିକ ଟାଇପର ଆସେ, କାରଣ ବହୁତ ପ୍ରକାର ସିଚୁଏସନ ଆସିବ ଆପଣଙ୍କର, ମାନେ ଯେତେବେଳେ ଆପଣ ପାଠ ପଢା କତୁରୁ ଆରମ୍ଭ କରିକି ଜବ୍ କତୁରୁ ଏବଂ ସଂସାରରେ ବହୁତ ପ୍ରକାର ଆସିବ। ତ ସେଇ ଜିନିଷଟା ଆସିବନି, କେବେ ବି ଆସିବନି, କାରଣ ସବୁବେଳେ ଗୋଟେ ଲାଗିବ, ଭରସା ଲାଗିବ କି ନା ଠାକୁର ମୋ ପାଖରେ ଅଛନ୍ତି, ଠାକୁର ଅଛନ୍ତି, ତାଙ୍କ ଯେତେବେଳେ ମୁଁ ଧରିଛି କେବେ କିଛି ହବନି। ଠାକୁର ଏବେ ଗୋଟେ ମୁଁ ପଢୁଥିଲି ଉର୍ଜନାରେ, ଠାକୁର କହିଛନ୍ତି କି ଜଣେ ମା ପଚାରୁଛନ୍ତି କି ପ୍ରଭୁ ମୁଁ ଅଲରେଡି ଗୁରୁଙ୍କୁ ଧରିଛି, ଫିର ବି ମୋ ଭିତରେ ଭୟ ଆସୁଛି, କାଳେ ମୋ ଦିଅର ପାଟି କରିବେ କି କଣ କରିବେ, କାରଣ ମୁଁ ଅଲରେଡି ଗୋଟେ ଗୁରୁଙ୍କୁ ଧରିଛି, ଆଉ ଧରିବି କି? ଠାକୁର କହୁଛନ୍ତି ଯା, ତୋର ତ ସେଇ ପ୍ରଶ୍ନରେ ହିଁ ତୋର ଉତ୍ତର ଅଛି। ଯଦି ଗୁରୁଙ୍କୁ ଧରିଛୁ ଭୟ କାହିଁ ରେ? ଗୁରୁଙ୍କୁ ଯଦି ଧରିଛୁ ଭୟ କାହିଁ ରେ? ତାହେଲେ ଗୁରୁ କଣ ତୁ ଧରିଛୁ? ଯଦି ଗୁରୁ ଧରିଛୁ କେବେ ଭୟ କରିବୁନି। ତ ଏତିକି କହି ରଖେ ଆଜି ସମସ୍ତଙ୍କୁ ଯେ ଗୁରୁଙ୍କୁ ଧରିଛି, ତାଙ୍କୁ ଭରସା କରିଛି, ତାଙ୍କୁ ଧରି ଚାଲିଛି, ଚାଲୁଥିବି, ଏମିତି ଚାଲୁଥିବି। ଆଉ ମୋ ସର୍ବଶେଷରେ ମୋ ବାପା ମାଙ୍କର ନିଶ୍ଚିନ୍ତ ମଙ୍ଗଳ ପୁଣି କାମନା କରେ ଆଉ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ କି ସେମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଗୁରୁ।